ନମସ୍କାର। ସୁଭଦ୍ରା ଯୋଜନାର ସ୍ଥିତି ଜାଣିବା ପାଇଁ କ'ଣ ପାଇଁ ପଇସା ଆସିନି, ଚାଲନ୍ତୁ ୱେବସାଇଟ୍କି ଯିବା। ପ୍ରଥମେ ଆପଣ ସୁଭଦ୍ରା ୱେବସାଇଟ୍କି ଯିବେ। ସୁଭଦ୍ରା ୱେବସାଇଟ୍ରେ ଯାଇକି ଦେଖିବେ, ରାଇଟ୍ ସାଇଡ଼୍ର ଉପର କର୍ଣ୍ଣରରେ ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆଧାର ନମ୍ବର ମାଗିବ, ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ତା ତଳେ ଗୋଟେ ଛୋଟ ଘର ଥିବ, ଛୋଟ ଘରେ ଟିକ୍ ମାରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ମୋବାଇଲକି ଗୋଟେ OTP ଯିବ, ଆଧାରରେ ଯେଉଁ ନମ୍ବର ଲିଙ୍କ୍ ଥିବ। OTP ଦେଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଦେଖିପାରିବେ। ମୁଁ ଗୋଟେ ଆଧାର ନମ୍ବର ଦେଇଥିଲି, ଯାହାର ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଦେଖିପାରିବେ। ଆପ୍ଲିକେସନ୍ ଷ୍ଟାଟସ୍ର ଉପରେ ଆପଣଙ୍କ ସମ୍ପୂର୍ଣ୍ଣ ନାମ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଆଧାର ନମ୍ବର ଶେଷ ଚାରି ଅଙ୍କ ସବୁକିଛି ଦେଖାଯିବ। ଆପଣ ଜାଣିପାରିବେ କି ଏଇଟା ମୋରି ଆପ୍ଲିକେସନ୍ ଆଉ ଏଇଠି କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ପଇସା ଆସିନି, ଆପଣ ଦେଖିପାରିବେ।